ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତକୁ ନେଇ ରାଜ୍ୟ ତମାମ ବିଜେପି ବର୍ତ୍ତମାନ ପ୍ରତିବାଦ ଜାରି ରଖିଛି। ଆଉ ଆଜି ବି ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିବାଦ ଯାତ୍ରା କରାଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ବରମୁଣ୍ଡା ଛକରେ ବର୍ତ୍ତମାନ ପ୍ରତିବାଦ ରାଲି କରାଯାଇଛି ଏବଂ ପ୍ରତିବାଦ ରାଲି ପରେ ବର୍ତ୍ତମାନ ସେମାନେ ଆସିକି ବର୍ତ୍ତମାନ ବିରୋଧ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି 23 ବର୍ଷ ଧରିକି ଏବଂ ସେତେବେଳେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ସାରା ରାଜ୍ୟ ତମାମ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି। ବାବୁ ସିଂ ଅଛନ୍ତି, ବିଜେପିର ଯିଏ ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି। ଆଜ୍ଞା, ଏ କାର୍ଯ୍ୟକ୍ରମ ଲଗାତାର କିଛି ଦିନ ଧରିକି ଦାବି ହେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆପଣ ଦାବି କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟର ଅବସ୍ଥା ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି ରାଜ୍ୟରେ, ସେ କଥାକୁ ନେଇକି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଭୁବନେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ଯେଉଁ ଡାକରା ଦିଆଯାଇଥିଲା, ସବୁ ନିର୍ବାଚନ ମଣ୍ଡଳୀରେ ଡାକରା ଦିଆଯାଇଛି ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବ। ପରୀ ଘଟଣା ଠାରୁ, ପିହୁ ଘଟଣା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନବ ଦାସଙ୍କ ଘଟଣା ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟିଛି, ରାଜ୍ୟ ସାରା ଯେତେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର ପରିସ୍ଥିତି ହେଇଛି, ସେଇଭଳି ଭାବରେ ରାଜ୍ୟର ରାଜଧାନୀରେ ମା ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ପୋଲିସ ସୁରକ୍ଷିତ ନାହାନ୍ତି, କୌଣସି ବର୍ଗ, କୌଣସି ସମାଜ ଆଜି ସୁରକ୍ଷିତ ନାହିଁ। ତାରି ପ୍ରତିବାଦରେ ଯୁବ ମୋର୍ଚ୍ଚା ଭୁବନେଶ୍ୱର ଶାଖା ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଯାଇଛି ଏବଂ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରୁଛୁ। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଓଡ଼ିଶାର ଗଳିକନ୍ଦିରେ ଚାଲିବ, ରାଜରାସ୍ତାରେ ଚାଲିବ, ପୁରା ସବୁଆଡ଼େ ଚକା ଅଖା ଜାମ୍ କରାଯିବ।
ତେବେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସ୍ୱୟଂସେବକ ମଧ୍ୟ, କେତେ ଏଇ ଯେଉଁ କାର୍ଯ୍ୟକ୍ରମ ପୁରା ଭୁବନେଶ୍ୱର ସାରା ରାଜରାସ୍ତାରେ ହେଉଛି ଯୁବ ମୋର୍ଚ୍ଚା ପକ୍ଷରୁ, ଏହାକୁ କେତେ ତୀବ୍ର କରାଯିବ?
ହତ୍ୟାକାଣ୍ଡ ହେଉଛି, ଯେତେ ପ୍ରକାର ବ୍ୟଭିଚାର ହେଉଛି, ଯେତେ ପ୍ରକାର ଅତ୍ୟାଚାର ହେଉଛି, ସବୁର ମୂଳରେ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଆସିଗଲାଣି। 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଦେବାଳିଆ ହେଇଗଲେଣି।
ଆମେ ଯାହା ଦେଖିବାକୁ ପାଉଛୁ, ସବୁର ମୂଳରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ରହିଛି।
ନିଜ ଗୃହମନ୍ତ୍ରୀ, ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀକୁ ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷା ଦେଇପାରୁନାହାନ୍ତି।
ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେ ଭ୍ରଷ୍ଟ ସରକାରକୁ ହଟେଇବାକୁ ପଡ଼ିବ ଏଭଳି ମୁଖ୍ୟମନ୍ତ୍ରୀ।
ପୋଲିସ ଅଫିସର ମାନେ ପୋଲିସର ଜଣେ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ହକି ୱାର୍ଲଡ କପ୍ ନାଁରେ କୋଟି କୋଟି ଟଙ୍କା ଖାଉଥିବା ନବୀନ ସରକାର ହକି ୱାର୍ଲଡ କପ୍ କଲା ଟାଇମରେ ପଟିଆ ସାହିରେ ଚାରୋଟି ଯୁବକ ଦୁଇଟି ଯୁବତୀ ନେଇକି ଗଣଦୁଷ୍କର୍ମ କରିଥିଲେ, ସେଥିରେ ବି ନବୀନ ପଟ୍ଟନାୟକ ଶାନ୍ତ ରହିଲେ। ପରୀଠୁ ନେଇକି ମମିତା ମେହେର ପର୍ଯ୍ୟନ୍ତ କଥା, ଆପଣ ଧର୍ମେନ୍ଦ୍ର ସାହୁଠୁ ନେଇକି ମାହାଙ୍ଗା ଡବଲ ମର୍ଡର କେସ୍ କଥା ଆପଣ ଦେଖନ୍ତୁ, ସବୁଥିରେ ନବୀନ ସରକାର ନିଜର ପାଟି ଖୋଲୁନାହାନ୍ତି, ନିଜର ଆଇନ କାନୁନକୁ ହାତରେ ମତେ ଦାବି ରଖୁଛନ୍ତି। ଇଏ ସରକାର ମୋ ସାଇକେଲ ଯୋଜନା ପରି ନିଜ ପୋଲିସ ପ୍ରଶାସନକୁ ବି ଦେବାଳିଆ କରିସାରିଲାଣି। ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ନିଜ ଗାଦିରୁ ଇସ୍ତଫା ଦେବା ଆମର ଦାବି। ଆଉ ଏଇ ଦାବିଟା ଆମେ ଏବେ ପ୍ରତ୍ୟେକ ୱାର୍ଡ ୱାର୍ଡ ଆରମ୍ଭ କରିବୁ। ବିଧାନସଭା କ୍ଷେତ୍ର ସରିଲା, ଏବେ ୱାର୍ଡ ୱାର୍ଡ ଆରମ୍ଭ କରିବୁ।
ତେବେ ଦେଖନ୍ତୁ, ଯେଉଁଭଳି ଭାବେ ଗତ କିଛି ଦିନ ଧରିକି ଯେଉଁ ରହିଥିଲେ ତାଙ୍କର ବିଭିନ୍ନ ଅପରାଧିକ ମାମଲାରେ ତାଙ୍କ ମନ୍ତ୍ରୀ ବିଧାୟକମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଜଣେ ପୋଲିସ କର୍ମଚାରୀଙ୍କ ହାତରେ ହେଇଥିଲା, ସେତେବେଳେ ବର୍ତ୍ତମାନ ଆନ୍ଦୋଳନକୁ ତୀବ୍ର କରୁଛନ୍ତି ଏବଂ ବିରୋଧୀଙ୍କ ହାତରେ ଏବେ ମୁଖ୍ୟ ଅସ୍ତ୍ର ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାକି ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ଏବଂ ଯେଉଁଭଳି ଭାବେ ନବ ଦାସଙ୍କ ଘଟଣାକୁ ନେଇକି ମଧ୍ୟ ଗତ କିଛି ଦିନ ଧରିକି ରାଜନୀତି ତୀବ୍ର ହୋଇଛି ଏବଂ ନିଆଁ ମଧ୍ୟ ଜଳୁଛି ଏବଂ ସେଥିପାଇଁ ବିରୋଧୀ ଦଳଙ୍କ ପାଖରେ ଯେଉଁ ମୁଖ୍ୟ ଅସ୍ତ୍ର ହେଇଛି ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ, ସେ ମୁଦ୍ଦାରେ ବର୍ତ୍ତମାନ ବିରୋଧୀ ଦଳ କଣ୍ଟିନ୍ୟୁଅସଲି ରାଜରାସ୍ତାକୁ ଓହ୍ଲାଉଛି ଏବଂ କିଛି ଦିନ ଧରିକି ରାଜରାସ୍ତାରେ ପ୍ରତିବାଦ କରୁଛି ଏବଂ ସେମାନେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି ଏବଂ ଯେତେବେଳେ ସେ ଖୋଦ୍ ଏ ଦାୟିତ୍ୱର ବିଭାଗର ଦାୟିତ୍ୱରେ ଅଛନ୍ତି, ସେଇ ବିଭାଗରେ ହିଁ ଏତେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ମହିଳା ବିରୋଧୀ ଅପରାଧ ବଢ଼ିଛି। ଏ ତମାମ ପ୍ରସଙ୍ଗକୁ ନେଇକି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେମାନେ ଗତ କିଛି ଦିନ ଧରିକି ବିକ୍ଷୋଭ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ନାରାବାଜି ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ସେମାନେ ମାଗୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ସେମାନେ ଦାହ କରିବେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ବରମୁଣ୍ଡା ଛକର ଚିତ୍ର। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶତାଧିକ କର୍ମୀ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ସେମାନେ ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଆପଣ ମଧ୍ୟ ଜାଣିଥିବେ, ଏ ନେଇକି ପୂର୍ବରୁ ବିଧାନସଭା ଘେରାଉ ମଧ୍ୟ ହେଇଛି, ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ଲଗାତାର କିଛି ଦିନ ଧରିକି ଏହି ପ୍ରସଙ୍ଗକୁ ନେଇକି ବିରୋଧୀ ଦଳକୁ ମୁଖ୍ୟ ଅସ୍ତ୍ର କରିଥିବା ବେଳେ ଆକୁ ମୁଖ୍ୟ ମୁଦ୍ଦା ମଧ୍ୟ କରିଛି ଏବଂ ରାଜ୍ୟ ତମାମ ପ୍ରତିବାଦ କରୁଛି, ରାଜରାସ୍ତାକୁ ଓହ୍ଲାଉଛି, ଏକ ପ୍ରକାର ରାଜନୈତିକ ମୁଦ୍ଦା ମଧ୍ୟ କରିଛି। ଏବଂ ଅନ୍ୟପଟେ ବିଧାନସଭା ମଧ୍ୟ ଆଗକୁ ବିଧାନସଭା ରହିଛି, ବିଧାନସଭାରେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ବା ବିଜେପି ବିଧାୟକମାନଙ୍କ ପକ୍ଷରୁ ଏ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରାଯିବ ବୋଲି ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ମୁଖ୍ୟ ମୁଦ୍ଦା କରିକି ବିଧାନସଭାରେ ବିଜେପି ତାର ରଣନୀତି ମଧ୍ୟ ତିଆରି କରୁଛି। ଅନ୍ୟପଟେ ବିଧାନସଭା ବାହାରେ ମଧ୍ୟ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି, ବିଭିନ୍ନ ସ୍ଥାନରେ ତାଙ୍କୁ ନାରାବାଜି କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ବରମୁଣ୍ଡା ଛକର ଚିତ୍ର ଏବଂ ବରମୁଣ୍ଡା ଛକରେ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏ ପ୍ରତିବାଦ କରାଯାଉଛି ଏବଂ ଯେଉଁ ଇସ୍ତଫା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଏବଂ ବର୍ତ୍ତମାନ ଏକ ପ୍ରକାର ବରମୁଣ୍ଡାରେ ଯେଉଁ ବସ୍ ବାହାରିବାକୁ ଯେଉଁ ରାସ୍ତା ରହିଛି ତାକୁ ବର୍ତ୍ତମାନ ଠପ୍ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ଏ ମୁଦ୍ଦାକୁ ନେଇକି ରାଜ୍ୟ ତମାମ ବିଜେପି ଜାରି ରଖିଛି ପ୍ରତିବାଦ ଏବଂ ସେହି ଅନୁସାରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ବରମୁଣ୍ଡାଠାରେ କିଭଳି ଭାବେ ବିଜେପି ଜିଲ୍ଲା ମୋର୍ଚ୍ଚା ପ୍ରତିବାଦ କରୁଛି ଏବଂ ଯେଉଁଠିକି ବିଜେପିର ଯେ ଜିଲ୍ଲା ସଭାପତି ବାବର ସିଂ ମଧ୍ୟ ରହିଛନ୍ତି, ବିଜେପିର ଯେ ଭୁବନେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସ୍ୱୟଂସେବକ ରାୟ ମଧ୍ୟ ରହିଛନ୍ତି, ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ଯେଉଁଭଳି ଭାବେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଜୀବନ ଯାଇଛି ସେ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ସେମାନେ କହୁଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ପଲ୍ଲୀ ସ୍ତରକୁ ଯିବ, ଗାଁ ଗାଁ ସ୍ତରକୁ ଯିବ, ପଞ୍ଚାୟତ ସ୍ତରକୁ ଯିବ ଏବଂ ବିଧାନସଭା ଭିତରେ ଏହାକୁ ମଧ୍ୟ ଏକ ପ୍ରକାର ମୁଖ୍ୟ ମୁଦ୍ଦା କରିବା ସହିତ ବିଧାନସଭା ବାହାରେ ମଧ୍ୟ ଦଳ ପକ୍ଷରୁ ପୁରା ରାଜ୍ୟ ତମାମ ପ୍ରତିବାଦ କରାଯିବ ଏବଂ ଏହାକୁ ମୁଖ୍ୟ ମୁଦ୍ଦା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।